ପଶ୍ଚିମ ଏସିଆ ସଙ୍କଟ ଟାଳିବାକୁ ପାଦେ ଆଗେଇଲା ପାକିସ୍ତାନ। ଆଜିଠାରୁ ଯୁଦ୍ଧ ପ୍ରସଙ୍ଗରେ ପାକିସ୍ତାନ ନେତୃତ୍ୱରେ ହେବ ଦୁଇଦିନିଆ କଥାବାର୍ତ୍ତା। ସାମିଲ ହେବେ ପାକିସ୍ତାନ, ସାଉଦି ଆରବ, ତୁର୍କୀ ଓ ଇଜିପ୍ଟର ବୈଦେଶିକ ମନ୍ତ୍ରୀ। ନିଷ୍କର୍ଷ ବାହାରିବା ଆଶା। ସେପଟେ ଯୁଦ୍ଧରେ ସାମିଲ ହେଲା ହାଉତି। ଟିଟଲାଗଡ଼ ବିଜେପି ବିଧାୟକ ନବୀନ ଜୈନଙ୍କ ବ୍ଲାଙ୍କ ଫାୟାରିଂ ଘଟଣା, PSO Premchand Nag suspend. .32 bore ବନ୍ଧୁକ ଜବତ, ମାମଲା ଦାୟର କରି ତଦନ୍ତ କରୁଛି ପୋଲିସ। ରାମନବମୀ ଶୋଭାଯାତ୍ରା ବେଳେ ହୋଇଥିଲା ବ୍ଲାଙ୍କ ଫାୟାରିଂ, ବିଜେଡିର ସମାଲୋଚନା। ତାମିଲନାଡୁ ଓ ପୁଦୁଚେରୀ ବିଧାନସଭା ନିର୍ବାଚନ ଆଜି। ଟିଭିକେ ନେତା ବିଜୟ ଘୋଷଣା କରିବେ ପ୍ରାର୍ଥୀଙ୍କ ନାଁ। ତାମିଲନାଡୁର ସମସ୍ତ 234 ଓ ପୁଦୁଚେରୀର ସମସ୍ତ 30 ଆସନରେ ପ୍ରାର୍ଥୀ ଦେବ ଦଳ। ଏନ୍ଡିଏ ସହ ମେଣ୍ଟ ନେଇ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ। ବିଜୟ ନେଇ ଆଶାବାଦୀ ସୁପରଷ୍ଟାର। ଲୋକ ଜାଣିବେ ବିକାଶ ପାଇଁ କି ଯୋଜନା କରିଛନ୍ତି ସରକାର। ଗାଁ ଗାଁରେ ହେବ ବଜେଟ୍ ସଭା। ରାଜ୍ୟ, ଜିଲ୍ଲା, ପୌରାଞ୍ଚଳ, ବ୍ଲକ ସ୍ତରରେ ହେବ ଆଲୋଚନା। ସରକାରୀ ଯୋଜନା ନେଇ ଲୋକଙ୍କୁ କରାଯିବ ଅବଗତ। ବିରୋଧୀଙ୍କ ଗୁରୁତର ଅଭିଯୋଗ, ଖର୍ଚ୍ଚ ହୋଇପାରୁନି ବଜେଟ୍ ଅର୍ଥ। ପ୍ରାକ୍ ଶିକ୍ଷାର ବିକଳ ଚିତ୍ର। କୋମଳମତି ପିଲାଙ୍କ ପାଇଁ ନାହିଁ ନିଜସ୍ୱ ଅଙ୍ଗନବାଡି କେନ୍ଦ୍ର। ଅଙ୍ଗନବାଡି ଦିଦିଙ୍କ ଘରେ ଚାଲିଛି ପାଠପଢ଼ା। ବଲାଙ୍ଗୀର ତୁରେକେଲା ବ୍ଲକ ସମରସିଂ ଗାଁରେ ଦିଗହରା ମହିଳା ଓ ଶିଶୁ ବିକାଶ ଯୋଜନା। ଦୃଷ୍ଟି ଦେଉନି ପ୍ରଶାସନ, ତେଜୁଛି ଅସନ୍ତୋଷ। ପୁଣି କଟକରେ ଜଣ୍ଡିସ୍ ଆତଙ୍କ। ସିଡିଏ ସେକ୍ଟର 11 ନମ୍ବର ଷଣ୍ଢ ଆଶ୍ରମ ନିକଟରେ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ। ଅସୁସ୍ଥ ହେଲେଣି 10ରୁ ଅଧିକ ଲୋକ। ଘରୋଇ ଚିକିତ୍ସାକୁ ଆପଣାଉଛନ୍ତି ରୋଗୀ। ଜଣ୍ଡିସ୍ ଅଭିଯୋଗକୁ ମେୟରଙ୍କ ଖଣ୍ଡନ। ରୋଗର ପ୍ରକୃତ କାରଣ ଖୋଜିବାକୁ ଉଦ୍ୟମ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।